So hello dear learners, welcome back once again Bright Learners YouTube channel ରେ। ତ ପିଲାମାନେ, ଆମର ସମୟ ଅଭାବରୁ ଆମେ ତୁମ ପାଇଁ କ୍ଲାସ୍ ନେଇ ଆସିପାରୁନଥିଲୁ। ତ ପିଲାମାନେ, ଆମେ ଚେଷ୍ଟା କରିବୁ କି ନେକ୍ସଟ ମନ୍ଥରେ ଆପଣମାନଙ୍କୁ ଯେମିତି ଡେଲି ଭିଡ଼ିଓ ମିଳିପାରିବ। ତ ପିଲାମାନେ, ଆମେ ଅଧିକ ସମୟ ନଷ୍ଟ ନ କରି ଚାଲ ଆମେ ଗଣିତର କିଛି କନସେପ୍ଟ ଏବଂ କିଛି ପ୍ରଶ୍ନ ଶିଖିନେବା, ଜାଣିନେବା। ତ ପିଲାମାନେ ଦେଖ, ଏଠି ଗୋଟିଏ ପ୍ରଶ୍ନ ଦେଇଛି। କ'ଣ ପିଲାମାନେ ନା ଏଠି ଦେଇଛି 13,020ରେ ବା ଏହି ସଂଖ୍ୟାଟିରେ 3 ଓ ତ ପିଲାମାନେ, ଏଇ ସଂଖ୍ୟାଟିରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ସ୍ଥିର କରିବାକୁ କହିଛି। ପିଲାମାନେ, ଆମେ ସ୍ଥାନୀୟ ମାନ ସିନା ପଢ଼ିଥିଲେ, ତ ପିଲାମାନେ ଆମେ ସ୍ଥାନୀୟ ମାନକୁ ସଠିକ ଭାବରେ ବୁଝିନଥିଲେ, କିନ୍ତୁ ତାର କିଛି କିଛି ଆମେ ସ୍ଥାନୀୟ ମାନ ପଢ଼ିଥିଲେ। ତ ପିଲାମାନେ, ସେହିପରି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଦେଇଛି। ସେପରି ଏଇ ସଂଖ୍ୟାରେ ଥିବା ଦୁଇଟି ଛଅର, ଦେଖ ପିଲାମାନେ, ଏଠି ଗୋଟିଏ 6 ଦେଇଛି, ଏଠି ଗୋଟିଏ 6 ଦେଇଛି, ଏଠି ଗୋଟିଏ 6 ଦେଇଛି। ଏଇ ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗ ଫଳ କେତେ ପଚାରିଛି। ତ ପିଲାମାନେ, ଆମେ ସ୍ଥାନୀୟ ମାନ ପଢ଼ିବା, ତେବେ ଯାଇ ଆମେ ଏ ପ୍ରକାର କୋଶ୍ଚିନ୍କୁ କରିପାରିବା। ଦେଖ ପିଲାମାନେ, ଆଉ ଗୋଟେ ସେହିପରି ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ ଅଛି। ଏହି ସଂଖ୍ୟାରେ 8ର ସ୍ଥାନୀୟ ମାନର ମୂଲ୍ୟ ଓ ପ୍ରକୃତ ମୂଲ୍ୟର ମଧ୍ୟରେ ପ୍ରଭେଦ କେତେ? ଦେଖ ପିଲାମାନେ, ସ୍ଥାନୀୟ ମାନ ସହିତ ସ୍ଥାନୀୟ ମାନ ଦେଇଛି, ତା ସହିତ ପ୍ରକୃତ ମୂଲ୍ୟ ମଧ୍ୟ ଦେଇଛି। ସ୍ଥାନୀୟ ମୂଲ୍ୟ ଅର୍ଥାତ୍ କ'ଣ? ସ୍ଥାନୀୟ ମାନ ଏବଂ ପ୍ରକୃତ ମାନ ଅର୍ଥାତ୍ ପ୍ରକୃତ ମୂଲ୍ୟ କ'ଣ, ସେମାନଙ୍କ ମଧ୍ୟରେ ପ୍ରଭେଦ କେତେ ପଚାରି। ତ ପିଲାମାନେ, ଆମେ ଏଇ କନସେପ୍ଟଟାକୁ ଟିକେ ବୁଝିନେବା, ତାପରେ ଯାଇ ଆମେ ଏଇଭଳି ପ୍ରଶ୍ନର ଉତ୍ତର କରିପାରିବା। ତ ଦେଖ ପିଲାମାନେ, ତା ପୂର୍ବରୁ ପିଲାମାନେ ଆମେ ଏଠି କ'ଣ କ'ଣ ପଢ଼ିନେବା ଆଜିର ଭିଡ଼ିଓରେ। ଦେଖ ପିଲାମାନେ, ପ୍ରଥମରେ ଆମେ ପଢ଼ିନେବା ସଂଖ୍ୟାରେ କମାର ବ୍ୟବହାର। ଦ୍ୱିତୀୟରେ ପଢ଼ିନେବା ପିଲାମାନେ ସ୍ଥାନୀୟ ମାନ ଓ ସାଂଖିକ ମାନ। ସେହିପରି ତୃତୀୟରେ ପଢ଼ିନେବା ଆମେ, ତୃତୀୟରେ ପଢ଼ିନେବା ବିସ୍ତାରିତ ରୂପ। ସଂଖ୍ୟାର ପିଲାମାନେ, ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ପଢ଼ିନେବା। ତ ପିଲାମାନେ, ଚାଲ ପିଲାମାନେ, ଆମେ କ୍ଲାସଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏଠି କ'ଣ କହିଛି? ପ୍ରଥମେ ମୁଁ କ'ଣ କହିଲି ନା କମାର ବ୍ୟବହାର। ପ୍ରଥମେ ମୁଁ କ'ଣ କହିଲି? କମାର ବ୍ୟବହାର। ଦେଖ ପିଲାମାନେ, କମାର ବ୍ୟବହାର କ'ଣ ନା ଏଇ ସାରଣୀଟିକୁ ଦେଖ ନା, ସାରଣୀରେ କ'ଣ ଲେଖାଯାଇଛି? ମୁଁ ତୁମକୁ କହିଥିଲି ସ୍ଥାନର ମୂଲ୍ୟ। ପ୍ରଥମରେ କ'ଣ ଏଠି ଦେଇଛି? ଏଠି ଦେଇଛି 1, 10, ଶହ, ହଜାର, ଅୟୁତ ଏବଂ ଲକ୍ଷ। ଏଗୁଡ଼ିକ ସବୁ ଆମେ ପିଲାମାନେ ପଢ଼ିଥିଲେ, ଜାଣିଛ। ତେବେ ଦେଖ, ଏଠି ଗୋଟିଏ ସଂଖ୍ୟା ଦେଇଛି। କେତେ ଦେଇଛି ନା ଏଠି ସଂଖ୍ୟାଟି ଦେଇଛି 4 3 7 5 6 8। ଏଇ ସଂଖ୍ୟାଟି ଦେଇଛି ପିଲାମାନେ। ଦେଖ, ଭଲ ଏଇ ଦେଖିନିଅ ପିଲାମାନେ, 8 6 5 7 3 ଏବଂ 4। ଦେଖ ଏଇ ପିଲାମାନେ, ଏଇ ସଂଖ୍ୟାଟିରେ ସେ କହିଛି କମାର ବ୍ୟବହାର କିପରି କରାଯିବ। ଦେଖ ପିଲାମାନେ, କମାର ବ୍ୟବହାର କିପରି ଆମେ କରିବା। ଦେଖ ପିଲାମାନେ, ଏଠି ସେ କ'ଣ କହିଛି? ସାରଣୀକୁ ଦେଖ, ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ ତିନୋଟି ଅଙ୍କ ଗଣି ପ୍ରଥମେ କମା ଦିଆଯାଏ। ଏହାକୁ ପ୍ରଥମ ଭାଗ କୁହାଯାଏ। ପିଲାମାନେ ଦେଖ, ଏଠି ଲେଖାଯାଇଛି ପ୍ରଥମ ଭାଗ ଏକକରେ ପ୍ରକାଶ କରାଯାଏ, କିନ୍ତୁ ଏକକ ସାଧାରଣ ଭାବେ ଉଚ୍ଚାରଣ କରାଯାଏ ନାହିଁ। ଏକକରେ ପ୍ରକାଶ କରାଯାଏ, କିନ୍ତୁ ସାଧାରଣ ଭାବେ ଏକକ ଉଚ୍ଚାରଣ କରାଯାଏନି, ତାକୁ କୁହାଯାଏନି। ଦେଖ ପିଲାମାନେ, ଏଠି କ'ଣ ନା ତିନୋଟି ଅଙ୍କ ଛାଡ଼ି ତିନୋଟି ଡାହାଣ ପଟୁ, ଏଠି କ'ଣ କହିଛି ପିଲାମାନେ ନା ଡାହାଣ ପାର୍ଶ୍ୱରୁ, ଡାହାଣ ପାର୍ଶ୍ୱରୁ ହେଲେ ପିଲାମାନେ ଡାହାଣ ପାର୍ଶ୍ୱରୁ ଏଠି 1 ହେଲା, 10 ହେଲା, 100 ହେଲା, ଏଇ ତିନୋଟି ସଂଖ୍ୟା ବା ଏଇ ତିନୋଟି ଅଙ୍କ ଛାଡ଼ିକି ଆମେ ଏଠି କ'ଣ ନା ଦେବା, ଆମେ ଏଠି ଗୋଟିଏ କମାର ବ୍ୟବହାର କରାଯାଏ। ଏହି ଭାଗଟିକୁ ପ୍ରଥମ ଭାଗ କୁହାଯାଏ। ପିଲାମାନେ ବୁଝିଲ? ତାପରେ ପିଲାମାନେ ଦେଖ, ତାପରେ କ'ଣ କହିଛି ନା ଏଇଠି କହିଛି 1 10 ଶତ ଅଙ୍କକୁ ନେଇ ପ୍ରଥମ ଭାଗ ଗଠିତ। ଏଠି ଆମେ ପଢିଲେ 1 10 ଶହକୁ ନେଇ ଆମର ପ୍ରଥମ ଭାଗ ଗଠିତ। ଏହାକୁ ଏକକରେ ପ୍ରକାଶ କରାଯାଏ। ଉପର ଉଦାହରଣ 5 6 8ରେ ଦିଆଯାଇଛି। ଦେଖ, ଏଠି 5 6 8 ଦିଆଯାଇଛି ନା ନାହିଁ ପିଲାମାନେ? ତାପରେ ଦେଖ, ସେହିପରି ଦ୍ୱିତୀୟରେ କ'ଣ କହିଛି? ତାପରେ ବାମ ଆଡ଼କୁ ଦୁଇଟି ଅଙ୍କ ଗଣି ଅର୍ଥାତ୍ ଅୟୁତ ସ୍ଥାନରେ ବାମରୁ ବାମକୁ କମା ଦିଆଯାଏ। ଅୟୁତ ସ୍ଥାନରେ ବାମକୁ କମା, ଅୟୁତ ସ୍ଥାନର ବାମକୁ କମା ଦିଆଯାଏ, ଅର୍ଥାତ୍ ଲକ୍ଷ ଏବଂ ଅୟୁତ ସ୍ଥାନ ମଝିରେ ଦିଆଯାଏ। ଏହି ସ୍ଥାନଟିକୁ ଆମେ ଦ୍ୱିତୀୟ ଭାଗ କହିବା। ଏଇ ଭାଗଟିକୁ ଆମେ କ'ଣ କହିବା? ଦ୍ୱିତୀୟ ଭାଗ। ସେପରି ଏହାକୁ ଦ୍ୱିତୀୟ ଭାଗ କୁହାଯାଏ। ହଜାର ଓ ଅୟୁତ ସ୍ଥାନର ଅଙ୍କକୁ ନେଇ ଦ୍ୱିତୀୟ ଭାଗ ଗଠିତ। ଏହାକୁ ହଜାରରେ ପ୍ରକାଶ କରାଯାଏ। ଉପର ଉଦାହରଣ 37,000 ଉପରେ ଏଇଠି ଲେଖାଯାଇଛି ନା ନାଇଁ? କୁ ଆମେ ହଜାରରେ ପ୍ରକାଶ କରାଯାଏ। ଆକୁ କ'ଣ ପ୍ରକାଶ କରାଯାଏ? ତୁମକୁ ମୁଁ ପିଲାମାନେ କହିଥିଲି ଅୟୁତ କ'ଣ 10,000, ଅୟୁତର ଅନ୍ୟ ନାମ ହେଉଛି 10,000। ହେଲେ ଏଠି କ'ଣ? ଏଠି ଅୟୁତ ଅଛି 10,000, ଇଏ ହଜାର, ଆକୁ ଯୋଡ଼ିକି ଲେଖାଯାଏ। ଏ ଦୁଇଟି ଯାକ ଅଙ୍କର ସ୍ଥାନକୁ ଯୋଡ଼ିକି ଲେଖାଯାଏ। ଅର୍ଥାତ୍ ଏଠି ଆମେ କ'ଣ ଲେଖିପାରିବା ନା ଅୟୁତ ଜାଗାରେ 3 ଅଛି ଆର, ଅର୍ଥାତ୍ 30,000, ଏଠି 7, 37,000, ଏଠି 37,000 ଲେଖାଯାଇଛି। ପିଲାମାନେ ବୁଝିଲା? ସେହିପରି ପିଲାମାନେ ତୃତୀୟରେ ଦେଖିଦିଅ, ଲକ୍ଷ୍ୟ ସ୍ଥାନର ଅଙ୍କକୁ ତୃତୀୟ ଭାଗରେ ରଖାଯାଏ। ଏହାକୁ ଲକ୍ଷରେ ପ୍ରକାଶ କରାଯାଏ। ଉପର ଉଦାହରଣରେ 4 ଲକ୍ଷ ଏଠି ଦେଇଛି ପିଲାମାନେ, ଏଠି ଲକ୍ଷରେ। ପିଲାମାନେ ଏହା ଥିଲା ସିନା 1 ଲକ୍ଷ ସଂଖ୍ୟା ପର୍ଯ୍ୟନ୍ତ। ପିଲାମାନେ ଯଦି ତୁମକୁ ଦେଇଥିବ 6 2 4 3 7 5 ଏହିପରି ଗୋଟିଏ ସଂଖ୍ୟାଟି ଦେଇଥିବ ପିଲାମାନେ, ଏଠି ତ ଲକ୍ଷ ନାହିଁ, ଏଠି ଲକ୍ଷରୁ ଅଧିକ ଅଛି। ତେବେ ପିଲାମାନେ କ'ଣ କରିବା ନା ପ୍ରଥମ ତିନୋଟି ଅଙ୍କକୁ ଛାଡ଼ି ସେଠି କମା ଦେବା। 1 10 ଶହ ଅଙ୍କକୁ ଛାଡ଼ି ସେଠି କମା ଦେବା। ପରେ ଆମେ ଦୁଇଟି ଅଙ୍କ ଛାଡ଼ି ହଜାର ଏବଂ ଅୟୁତ ଏଇ ଦୁଇଟି ଯାକ ଅଙ୍କକୁ ହଜାରରେ ଲେଖାଯାଏ। ସେହିପରି ପିଲାମାନେ ଏଠି ଯୋଉ କ'ଣ ତୃତୀୟ ଭାଗ ଯୋଉ ଆମେ କହିଥିଲେ, ତୃତୀୟ ଭାଗ ଯୋଉ କହିଥିଲେ ପିଲାମାନେ ଏଠି ତୃତୀୟ ଭାଗରେ ମଧ୍ୟ ସେହିପରି ଦୁଇଟି ଯାଏ, କ'ଣ ଲକ୍ଷ ଏବଂ ନିୟୁତ। ଲକ୍ଷ ଏବଂ ନିୟୁତକୁ ଏଠି ତୃତୀୟ ଭାଗ କୁହାଯାଏ, ଏହାକୁ ଚତୁର୍ଥ ଭାଗ କୁହାଯାଏ। ଏଠି ଆମେ କ'ଣ ନା ଲକ୍ଷ ଏବଂ ନିୟୁତ ଜାଗା ଛାଡ଼ିକି ଏଠି ଆମେ ଦବା। ଏହାର ଦେବେ କମାର ବ୍ୟବହାର ହେଲେ ଅଙ୍କଟି କିପରି ହେଇଯିବ ଦେଖ ପିଲାମାନେ, 5 7 3 ଏଠି ଗୋଟେ କମା, ତାପରେ 4 2 ଏଠି ଗୋଟେ କମା, ତାପରେ 7 6 ଏଠି ଗୋଟେ କମା, ଏଠି 5। ଏହାର ପିଲାମାନେ ତୁମେ ନାମ ଲେଖିବାରେ ସହଜ ହେଇଯିବ ନା ଶେଷ ଦୁଇ ଅଙ୍କକୁ ଛାଡ଼ିକି ତାପରେ ଦେଖିବ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 5 କୋଟି 76 ଲକ୍ଷ 24 ହଜାର 375, 76 ଲକ୍ଷ, ସରି ହଁ 76,24,375। ବୁଝା ପଡ଼ିଲା ପିଲାମାନେ? ଏବେ ପିଲାମାନେ ଏବେ ଆମେ ଜାଣିଲେ କ'ଣ ନା ଅଙ୍କର ବ୍ୟବହାର ଆମେ ସରି ପିଲାମାନେ କମାର ବ୍ୟବହାର ଆମେ ଜାଣିନେଲେ। କ'ଣ ଜାଣିନେଲେ ପିଲାମାନେ ନା ଆମେ କମାର ବ୍ୟବହାର ଜାଣିନେଲେ। ତାପରେ ପିଲାମାନେ ମୁଁ କ'ଣ କହିଥିଲି ନା ସ୍ଥାନୀୟ ମାନ ପଢ଼ିବା ପିଲାମାନେ। ତା ପୂର୍ବରୁ ମୁଁ ତୁମକୁ ସ୍ଥାନ ବିଷୟରେ କହିଥିଲି।
ସେଇ ସ୍ଥାନକୁ ନେଇ ସ୍ଥାନୀୟ ମାନ ନିରୂପଣ କରାଯାଏ। ସେଇ ସ୍ଥାନକୁ ନେଇ ସ୍ଥାନୀୟ ମାନ ଆମେ ଜାଣିପାରିବା ସେ ସ୍ଥାନକୁ ନେଇ। ତ ପିଲାମାନେ, ତା ପୂର୍ବରୁ ଯଦି ଆମର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଜରୁର ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ନା ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟର ପ୍ରିପାରେସନ୍ କରିପାରିବେ ଆମ ଏହି ଚ୍ୟାନେଲ ମାଧ୍ୟମରେ। ତ ଦେଖ ପିଲାମାନେ, କ'ଣ କମାର ବ୍ୟବହାର ଆମେ ପଢ଼ିନେଲେ। ତାପରେ ପିଲାମାନେ ଆମେ ପଢ଼ିବା କ'ଣ? ସ୍ଥାନୀୟ ମାନ। ତାପରେ ପିଲାମାନେ ଆମେ କ'ଣ ପଢ଼ିବା? ସ୍ଥାନୀୟ ମାନ। ଦେଖ ପିଲାମାନେ, ସ୍ଥାନୀୟ ମାନ କ'ଣ? ପିଲାମାନେ ଦେଖ, ଏଠି କ'ଣ ଲେଖିଲା? ସୁରମା ବୋର୍ଡରେ ସଂଖ୍ୟାଟିଏ ଲେଖିଲା। ସୁରମା ବୋର୍ଡରେ ସଂଖ୍ୟାଟିଏ ଲେଖିଲେ। ଦେଖ ପିଲାମାନେ, କ'ଣ ଲେଖିଲେ? 3 3 3 3 3 3, 6ଟି 3 ଲେଖିଲେ। ତାପରେ ପିଲାମାନେ କ'ଣ ଏଠି କୁହାଯାଇଛି? ମକୁରକୁ ପଚାରିଲା, ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? କିଏ? ସୁରମା ବୋର୍ଡରେ ଲେଖିଲା, ମକୁରକୁ ପଚାରିଲା। କାହାକୁ? ସୁରମାକୁ ପଚାରିଲା, ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ମକୁରୁ କହିଲା କ'ଣ? ଦେଖ, ଏହା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଏଠି 6ଟି ଅଙ୍କ ଅଛି, 1 2 3 4 5 6। ମୁଁ ତୁମକୁ କହିଥିଲି, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ତାକୁ ଆମେ ସେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଏଠି 6 ଅଙ୍କ ଅଛି, ତାହେଲେ ଇଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ସଂଖ୍ୟାଟିର ପ୍ରତି ସ୍ଥାନରେ 3 ଅଙ୍କର ସ୍ଥାନୀୟ ମାନ କେତେ? ପ୍ରତ୍ୟେକ ସ୍ଥାନରେ 3 ଅଙ୍କ ଅଛି ନା ନାଇଁ ପିଲାମାନେ? ଏଇ ସବୁ 3 ଅଙ୍କର ସ୍ଥାନୀୟ ମାନ କେତେ? ତେବେ ପିଲାମାନେ ଆମେ ସ୍ଥାନୀୟ ମାନକୁ ଟିକେ ଜାଣିନେବା। ତ ପିଲାମାନେ ଆମେ କ'ଣ ସ୍ଥାନୀୟ ମାନ ସାରଣୀଟିକୁ ଦେଖିଦେବା ଟିକେ। ଦେଖ ପିଲାମାନେ, ପ୍ରଥମେ କ'ଣ 1, ତୁମକୁ ମୁଁ କହିଥିଲି 1ରେ 1 ଲେଖାଯାଏ, ଦଶକରେ 10 ଲେଖାଯାଏ, ଶତକରେ 100, ହଜାରରେ 1000, ଅୟୁତରେ 10,000, ଲକ୍ଷରେ ଲକ୍ଷେ। ତ ପିଲାମାନେ ଦେଖ, ଏଠି 3ର ଏକକ ସ୍ଥାନରେ 3 ଅଛି ନା ନାଇଁ? ନା ନାଇଁ। ଏହି ଏକକ ସ୍ଥାନର 3ର ମୂଲ୍ୟ କେତେ ନା ଦେଖ, ଏଠି 1 ଅଛି, ଅର୍ଥାତ୍ କ'ଣ ଏଠି 3 1, ଅର୍ଥାତ୍ 3। 3କୁ ଯଦି ଆମେ 1ରେ ଗୁଣନ କରିବା ତେବେ ଆମକୁ କ'ଣ ମିଳିବ? 3 ମିଳିବ ନା ନାଇଁ? ସେହିପରି ଏଠି ଦେଇଛି ଏଇ ଦ୍ୱିତୀୟ 3ର ସ୍ଥାନୀୟ ମାନ କେତେ? ଦେଖ ପିଲାମାନେ, ଏଠି ଦେଇଛି ଦ୍ୱିତୀୟ 3ର ସ୍ଥାନୀୟ ମାନ 3 10, କାରଣ ଇଏ 10 ସ୍ଥାନରେ ଅଛି, ତେଣୁ 3 10 ଅର୍ଥାତ୍ କ'ଣ 3 ଇଣ୍ଟୁ 10 30। ଦ୍ୱିତୀୟ 3ର ସ୍ଥାନୀୟ ମାନ କେତେ? 30। ଆକୁ ଆମେ କ'ଣ 3 10 ଏହିପରି ଲେଖିପାରିବା ବା ଏହିପରି ମଧ୍ୟ ଲେଖିପାରିବା। ଦେଖ ପିଲାମାନେ, ତାପରେ 3 ନମ୍ବର ତୃତୀୟ 3ର ସ୍ଥାନୀୟ ମାନ କେତେ? ଦେଖ ପିଲାମାନେ, ଇଏ ଶତକ ସ୍ଥାନରେ ଅଛି, 3 ଶତ ଅର୍ଥାତ୍ 300, 3ରେ 100 ଗୁଣ ହେଲା 3 ଶତ ଅର୍ଥାତ୍ କ'ଣ 300। ସେଠି ଏଠି 3000, 3000, ଏଠି 3 ଅୟୁତ, ଅୟୁତ ଜାଗାରେ 3 ଅଛି। ଏଠି 3 ଥିବାର ଏଠି 3 ଅଙ୍କ ଅଛି, ଯେଉଁ ଅଙ୍କ ଥିଲେ ସେତିକି ହୋଇଥାନ୍ତା। ଦେଖ ପିଲାମାନେ, ଏଠି ଯଦି 7 ରହିଥାନ୍ତା ତେବେ କ'ଣ ହେଇଥାନ୍ତା? 7 ଅୟୁତ ଅର୍ଥାତ୍ କ'ଣ 70,000 ଏଠି ଆମେ ଲେଖିଥାନ୍ତେ। ତ ପିଲାମାନେ ବୁଝା ପଡ଼ିଲା? ସେହିପରି ଏଇଠି 3 ଲକ୍ଷ, ଏଠି 3 ଲକ୍ଷ ଲେଖାଗଲା। ତ ପିଲାମାନେ ତୁମକୁ ସ୍ଥାନୀୟ ମାନର ଡାଉଟ୍ ପୁରା କ୍ଲିୟର ହେଇଗଲା। ତେବେ ପିଲାମାନେ ଆମେ ଜାଣିନେବା ଆଉ ଗୋଟିଏ କଥା କି ସାଂଖ୍ୟିକ ମୂଲ୍ୟ। ଏବେ ସ୍ଥାନୀୟ ମୂଲ୍ୟ ସିନା ଜାଣିନେଲ ପିଲାମାନେ, ତାପରେ ଆମେ ଜାଣିନେବା ସାଂଖ୍ୟିକ ମୂଲ୍ୟ କ'ଣ। ତ ପିଲାମାନେ ସାଂଖ୍ୟିକ ମୂଲ୍ୟ ଅତି ସହଜ। ତୁମକୁ ଯେଉଁ ଅଙ୍କଟି ଦେଖାଯାଉଛି ତାର ସାଂଖ୍ୟିକ ମୂଲ୍ୟ ସେଇ ଅଙ୍କଟି। ଦେଖ ପିଲାମାନେ, ମୁଁ ଯଦି ଏଇଠି ଲେଖିବି 4725, ତେବେ ମୁଁ ଏଠି କହିବି 7ର ସ୍ଥାନୀୟ ମୂଲ୍ୟ କେତେ? 7ର ସ୍ଥାନୀୟ ମୂଲ୍ୟ କେତେ? ତ ପିଲାମାନେ ଏଠି ତୁମକୁ କ'ଣ ଦେଖାଯାଉଛି? 7 ଅଙ୍କଟି ଦେଖାଯାଉଛି ନା ନାହିଁ? ତେବେ ଆର ସରି ପିଲାମାନେ, ସାଂଖ୍ୟିକ ମୂଲ୍ୟ କେତେ? ଏଠି ତୁମକୁ 7 ଦେଖାଯାଉଛି, 7ର ସାଂଖ୍ୟିକ ମୂଲ୍ୟ 7 ହିଁ ହୋଇଥାଏ। 7ର ସାଂଖ୍ୟିକ ମୂଲ୍ୟ 7 ହିଁ ହୋଇଥାଏ। ସେହିପରି ଏଠି 4 ଦେଇଥାନ୍ତା, 4ର ମଧ୍ୟ 4 ସାଂଖ୍ୟିକ ମୂଲ୍ୟ। ସେହିପରି ଏଠି 5ର ଯେଉଁ ଅଙ୍କଟି ଥାଏ ସେଇ ଅଙ୍କଟି ତାର କ'ଣ ସାଂଖ୍ୟିକ ମୂଲ୍ୟ ହୋଇଥାଏ। ତ ପିଲାମାନେ ସାଂଖ୍ୟିକ ମୂଲ୍ୟ ଅତି ସହଜ, ବୁଝା ପଡ଼ିଲା ତ?
ତାପରେ ପିଲାମାନେ ଆମେ କ'ଣ ପଢ଼ି ନେବା? ତାପରେ ବିସ୍ତାରିତ ରୂପ ଆମେ ପଢ଼ି ନେବା। ଦେଖ ପିଲାମାନେ, ବିସ୍ତାରିତ ରୂପ ମଧ୍ୟ ଅତି ସହଜ। ତୁମକୁ କ'ଣ, ତୁମକୁ ସ୍ଥାନୀୟ ମାନ ପଡ଼ିଗଲା, ତେବେ ବିସ୍ତାରିତ ରୂପ ମଧ୍ୟ ସମାନ, କାରଣ ସ୍ଥାନୀୟ ମାନ ସହିତ ଯୋଡ଼ି ହେଇଛି ବିସ୍ତାରିତ ରୂପ। ଦେଖ ପିଲାମାନେ, ଏଠି ସବୁ ସ୍ଥାନର ମାନ ଲେଖାଯାଇଛି ନା, 1, 10, 100, 1000, ଅୟୁତ, ଲକ୍ଷ। ଏଠି ଗୋଟିଏ ସଂଖ୍ୟାଟି ଦିଆଯାଇଛି। ଦେଖ, ଏହା ହେଉଛି କ'ଣ? ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ସ୍ଥାନୀୟ ମାନ ସାରଣୀରେ ଏହାକୁ ଲେଖିବା। ସ୍ଥାନୀୟ ମାନ ସାରଣୀରେ ଏହାକୁ ଲେଖାଯାଇଛି। ତେବେ ଦେଖ ପିଲାମାନେ, ଏଠି କ'ଣ ସ୍ଥାନୀୟ ମାନ ଲେଖାଯାଇଛି? 8 1, 7 10, 4 ଶହ, ଶହ ଜାଗାରେ 4 ଥିବାରୁ 400, ହଜାର ଜାଗାରେ 2 ଥିବାରୁ 2000। ସେହିପରି 5 ଅୟୁତ, ଅୟୁତ ଜାଗାରେ 5 ଥିବାରୁ 3 ଲକ୍ଷ, ଲକ୍ଷ ଜାଗାରେ 3 ଥିବାରୁ 3 ଲକ୍ଷ। ତ ପିଲାମାନେ ଦେଖ, ଏହାକୁ କ'ଣ ଲେଖାଯିବ? ବିସ୍ତାରିତ ରୂପରେ। ତେବେ ଏଠି ଆମେ କ'ଣ ଲେଖିଦେଲେ ନା ସ୍ଥାନୀୟ ମାନ ରୂପରେ ଲେଖିଦେଲେ। ତାପରେ ଏହାକୁ ବିସ୍ତାରିତ ରୂପ ଏହା ଯାହା ହେଇଛି। ଦେଖ ପିଲାମାନେ, ଆମେ ପୂର୍ବ ସ୍ଲାଇଡରେ ଆମେ ପଢିଥିଲେ କ'ଣ ନା ପଢିଥିଲେ ସ୍ଥାନୀୟ ମାନ ପଢିଥିଲେ। ତ ପିଲାମାନେ, ପୂର୍ବ ଦେଖ, ଏଇ ସ୍ଲାଇଡରେ ଆମେ କ'ଣ ପଢିଥିଲେ ନା ସ୍ଥାନୀୟ ମାନ। ଏଇ ସବୁ ହିଁ ବ୍ୟବହାର କରାଯାଏ କ'ଣ ବିସ୍ତାରିତ ରୂପରେ। ଦେଖ ପିଲାମାନେ, ଯେପରି ଦେଖ ଏଠି ଦେଖ 8 1, 8 1ର ଅର୍ଥାତ୍ କ'ଣ? ଦେଖ ଏଠି 8 ଲେଖାଯାଇଛି। 8 1ର ଅର୍ଥ ଏଠି 8 ଲେଖାଯାଇଛି ନା ନାହିଁ? ତାପରେ ଏଠି 7 10 ଅର୍ଥାତ୍ କ'ଣ 70, 7 10 ଲେଖାଯାଇଛି। ଏଠି 400 ଅର୍ଥାତ୍ 400, 4 ଶତକ ଅର୍ଥାତ୍ 400। ସେହିପରି ଏଠି 2000 ଅର୍ଥାତ୍ ଏଠି ମଧ୍ୟ 2000 ଲେଖାଯାଇଛି। ଏଠି ଅୟୁତ, ଏଗୁଡ଼ିକୁ ସବୁ ଯାକୁ ଏଠି କ'ଣ ଯୋଡ଼ା ହେଇଯିବ। ଏଗୁଡ଼ିକ ସବୁ ଯାକୁ ମଝିରେ ଯଦି ଆମେ ଯୋଡ଼ିଦେବା ପ୍ଲସ୍ ଚିହ୍ନ ଦେଇ, ତେବେ ଇଏ ହେଇଗଲା, ଏଇଗୁଡ଼ିକ ହେଇଗଲା ବିସ୍ତାରିତ ରୂପ। ଏଇସବୁ ହେଇଗଲା ବିସ୍ତାରିତ ରୂପ। ପିଲାମାନେ, ବୁଝା ପଡ଼ିଲା? ତ ପିଲାମାନେ, ଏଠି କେତେ ଗୁଡ଼ିଏ ବିସ୍ତାରିତ ରୂପ ଦେଇଛି। ଦେଖ ପିଲାମାନେ, ଏଠି ଦେଇଛି, ଏଠି ଦେଖ ଏଇ ସଂଖ୍ୟାଟି ଦେଇଦେଇଛି କେତେ ନା 9,32,475 ଦେଇଛି। ଦେଖ ଏଠି 9 ଲକ୍ଷ, ଏଠି କ'ଣ 30,000 ପ୍ଲସ୍ 2000 ଅର୍ଥାତ୍ କ'ଣ 3 ଅୟୁତ 2400, ଏଠି 70 ଏବଂ 5। ସେହିପରି ଏଠି ମଧ୍ୟ ଦେଇଛି, କେତେ ଦେଇଛି ଦେଖ, 1 10 100 ହଜାର ଅୟୁତ ଲକ୍ଷ, 7 ଲକ୍ଷ, ଲକ୍ଷ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମକୁ କହିଥିଲି ଲକ୍ଷ। ପରେ ଦେଖ ଅୟୁତ ଜାଗାରେ 0 ଅଛି, ତେବେ ଆମେ କ'ଣ ଏଠି 0 ଲେଖିଦେବା। ତାପରେ ହଜାର ଜାଗାରେ ମଧ୍ୟ 0 ଅଛି। ତାପରେ ଶହ ଜାଗାରେ 3, ଦଶ ଜାଗାରେ 6 ଏବଂ ଏକ ଜାଗାରେ 0। ସେହିପରି ପିଲାମାନେ ଏଠି ମଧ୍ୟ ଲେଖିପାରିବ, ଏଠି 1, ଏଠି 1 5 5 0 ଏବଂ ସରି ପିଲାମାନେ, ଏଠି ଗୋଟିଏ ମିଷ୍ଟେକ୍ ହେଇଗଲା। 1 5 0 5 0 4। ତେବେ ଏଇ ଅଙ୍କଟି ଏହାର ବିସ୍ତାରିତ ରୂପ ଏଗୁଡ଼ିକ ହେଲା। ସେହିପରି ଏଗୁଡ଼ିକ ମଧ୍ୟ ଲେଖିପାରିବ ପିଲାମାନେ। ତେବେ ପିଲାମାନେ, ମୁଁ ତୁମକୁ ନେକ୍ସଟ କ୍ଲାସରେ ଅଥବା ଆମର ଟେଲିଗ୍ରାମରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଦେବି, ସେଗୁଡ଼ିକ ତୁମେ ଯାଇ କ'ଣ କରିନେବ, ସେଗୁଡ଼ିକୁ ତୁମେ ଅଭ୍ୟାସ କରିନେବ। ପିଲାମାନେ, ଗତ ଥର ମୁଁ ତୁମକୁ କହିଥିଲି କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଛାଡ଼ିଦେବି, ତ ସେଇ କୋଶ୍ଚିନ୍ ଗୁଡ଼ିକୁ କୌଣସି ସମୟ ଅଭାବରୁ ମୁଁ ଛାଡ଼ିପାରି ନାହିଁ। ତେବେ ମୁଁ ଗୋଟିଏ ସେଟ୍ର କୋଶ୍ଚିନ୍ ତୁମକୁ ଛାଡ଼ି ନେବି, ଦେଇଦେବି, ତେବେ ତୁମେ ସେଗୁଡ଼ିକ ଅଭ୍ୟାସ କରିନେବ। ପିଲାମାନେ, ଯେତେ ଗୁଡ଼ିଏ ଫାଷ୍ଟ ସଂଖ୍ୟାର ନାମରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯାହା ସବୁ ତୁମକୁ ପଢ଼ାଯାଇଛି, ସେଗୁଡ଼ିକର ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଦେବି, ତୁମେ ସେଗୁଡ଼ିକୁ ଅଭ୍ୟାସ କରିନେବ ପିଲାମାନେ।
ଯେଉଁ ପିଲାମାନଙ୍କର ଟ୍ରେନିଂ ଟେଲିଗ୍ରାମ ଚ୍ୟାନେଲ ନାହିଁ, ଯେଉଁ ପିଲାମାନେ ଜିଓ ଫୋନରେ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମଧ୍ୟ ପିଡିଏଫ୍ର ସୁବିଧା କରାଯିବ। କାରଣ ଆମର ଅତି ଶୀଘ୍ର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଖୋଲାଯିବ, ଯାହାଫଳରେ ତୁମେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁଗୁଡ଼ିଏ କ୍ୱେଶ୍ଚିନ୍ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ତ ପିଲାମାନେ, ଆଜିର ଲେସନ୍ ତୁମକୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମର ଯେତେ ଗୁଡ଼ିଏ ସାଙ୍ଗ ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ବିଷୟରେ କହିନେବ ବା ସେମାନଙ୍କୁ ଆମର ଭିଡ଼ିଓ ସେୟାର କରିନେବ, ଯାହାଫଳରେ ସେମାନେ ମଧ୍ୟ ଆମ ଚ୍ୟାନେଲରେ ଆସି ପ୍ରିପାରେସନ୍ କରିପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।